ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶାସଙ୍ଗ ପଞ୍ଚାୟତ ନୂଆପୁରଠାରେ ବାଲେଶ୍ୱର ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ତରଫରୁ 73ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧିଆଙ୍କ ସଭାପତିତ୍ୱରେ DFO Shri Ayush Jain, ACF Shri Diganta Shobhan Chand, ranger Shri Ganesh Prasad Lenka, Sasang sarpanch Shri Prafulla Dwivedi, PS member Kumari Soni Soren, NP high school ପ୍ରଧାନ ଶିକ୍ଷକ ଶ୍ରୀ ହରପ୍ରସାଦ ପାଲ ପ୍ରମୁଖ ଅଂଶଗ୍ରହଣ କରି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଷୟରେ ବିସ୍ତୃତ ଆଲୋଚନା ରଖିଥିଲେ। ସଭା ଶେଷରେ ଅତିଥିମାନେ ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯୋଉ DFO କହିଲେ, ସେ ତ ସବୁ କହିଦେଲେ ଆପଣଙ୍କୁ ଗଛ କ'ଣ ପାଇଁ ଲଗାଇବାର ଅଛି। ଏବେ ସେଟା ତ ରହିଲା ନାହିଁ କି ଗଛ କ'ଣ ପାଇଁ ଲଗାଇବାର ଅଛି ସେ କହିବାକୁ ପଡ଼ିବ। କ'ଣ ପାଇଁ ଲଗାଇବାର ଅଛି ସବୁ ପିଲାମାନେ ଜାଣୁଛନ୍ତି, ନାଇଁ? ସବୁ ସୋସାଇଟି ବି ଜାଣିଗଲା କ'ଣ ପାଇଁ ଆମେ ଗଛ ଲଗାଉ। ଏବେ ଆଇନ ବି ଏତିକି ଷ୍ଟ୍ରିକ୍ଟ ହେଇଗଲା କି ଗଛ କାଟିବା ବହୁତ ମୁସ୍କିଲ ହେଇଯାଇଛି ଏବଂ ଗଛ କାଟିଲେ ତ ତାର କମ୍ପଲସରି ଫରେଷ୍ଟେସନ ବି କରିବାକୁ ପଡ଼ୁଛି। ଗୋଟେ ଗଛ କାଟିଲେ ଆପଣଙ୍କୁ ଅଧିକା ଗଛ ଲଗାଇବାକୁ ପଡ଼ୁଛି। ସେଥିପାଇଁ ଏବେ ଓଡ଼ିଶାରେ ଯେତିକି ଆମର ଗଛର ସଂଖ୍ୟା ଅଛି, ସେଟା ବଢ଼ିକି ଚାଲୁଛି। ତ ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍, ଗଛର ବହୁତ ବଢ଼ି ଚାଲିଛି। ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା କଥା କି ସେ ବହୁତ ଭଲ କାମ କରୁଛନ୍ତି ଗଛ ବଢ଼ାଇବା ପାଇଁ। ବଟ୍ ଆମର ଯୋଉ DFO ଯୋଉ କହିଲେ କି ଗଛ ଲଗାଇବା, ତାପରେ ତାକୁ ବଢ଼ାଇବା, ତାପରେ ସେ ଗଛ ଥିବ, ଏଟା ସବୁ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର କାମ ନୁହେଁ। ଏଟା ଯୋଉ ଆମର ଚାଲିଛି, ଏଟା ଗୋଟେ ସ୍ପେଶାଲ ମିଶନ ଟାଇପର ଅଛି କି ଏବେ ଆମେ ସମସ୍ତଙ୍କୁ ଜଣାଇ ଦେବା କି ଗଛ କେମିତି ଲଗାଇବାର ଅଛି, କୋଉ ଗଛ ଲଗାଇଲେ ରହିବ, ଜଙ୍ଗଲରେ କୋଉ ଗଛ ରହୁଛି। ଏମିତି ଯୋଉ ପଡ଼ିଆ ଆମେ କହୁନୁ କି ଏବେ ହିଁ କଟା ହେଇଛି, ପୂର୍ବରୁ କାଟିଦେ, ତାକୁ ପୁନଃ କେମିତି ରିଜେନେରେସନ ଯୋଉ ଯାକୁ କୁହାଯାଇଛି, ରିଜୁଭିନେସନ ଯାକୁ ଆମେ କହୁଛୁ, ପୁନଃ ସେ ଏରିଆରେ ଗଛ ଲଗାଇକି ଫରେଷ୍ଟ କେମିତି କରିଦେବା। ସେଥିପାଇଁ ପିଲାମାନେ ଆପଣ ସମସ୍ତଙ୍କୁ ଡକାଇଛି। ଯୋଉ ଆପଣଙ୍କର ହେଡ୍ ମାଷ୍ଟର କହିଲେ କି ପିଲାଟିଏ ଗଛଟିଏ, ତ ଆମେ କ'ଣ କରିପାରିବା କି ଆପଣଙ୍କର ସବୁ ହାଇସ୍କୁଲ ଏବେ ଟ୍ରାନ୍ସଫର୍ମ ହେଉଛି, ଆପଣଙ୍କର ବି ହେବ ଏ ବର୍ଷ। ଆମେ ଏ ବର୍ଷ ଯେତିକି ହାଇସ୍କୁଲ ରହିଲା ସବୁ ନେଇଯିବୁ। ତ ଟ୍ରାନ୍ସଫର୍ମେସନ ହେଲା ମାନେ ଖାଲି ଆମେ ପେଭର୍ସ ପକାଇଦେବା।
ମୋ ପରିଚୟ, ମୁଁ ଦିଗନ୍ତ ଶୋଭନ ଚାନ୍ଦ, ମୁଁ ACF Balasore ବନ୍ୟଜୀବ ବନଖଣ୍ଡ।
ସାର୍, ଆଜି ଯେଉଁ 73ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ବିଷୟରେ ଆପଣ କ'ଣ କହିବେ?
1950 ମସିହାରୁ ଏ ବନ ମହୋତ୍ସବଟି କେ ମୁନ୍ସି ଯେତେବେଳେ ୟୁନିୟନ ମିନିଷ୍ଟର ଅଫ୍ ଏଗ୍ରିକଲଚର ଥିଲେ, ସେବେଠାରୁ ପାଳିତ ହୋଇ ଆସୁଛି। ତ ଆଜି ଆମେ ଏଠି 73ତମ ବନ ମହୋତ୍ସବ ସପ୍ତାହ, ମାନେ ସପ୍ତାହ ପାଳନ ଅବସରରେ ଆମେ ଏଠି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରୁଛୁ। ଆଜିର ବନ ମହୋତ୍ସବରେ ଜିଲ୍ଲାପାଳ ମୁଖ୍ୟ ଅତିଥି ହୋଇ ଆସିଥିଲେ ଏବଂ ବନଖଣ୍ଡ ଅଧିକାରୀ ଉପସ୍ଥିତ ଥିଲେ, ସଭାପତିତ୍ୱ କରିଥିଲେ ସଭାର ଏବଂ ତାଙ୍କ ଉପସ୍ଥିତିରେ ଆମେ ଏଠି ବୃକ୍ଷରୋପଣ କରିଥିଲୁ।
ସାର୍, ଏଇ ଯେ ବନ ମହୋତ୍ସବରେ ଯେଉଁ ଗଛ ଲଗା ହେଉଛି, ଗଛ ସବୁ ଯେଉଁ ଚୋରି ଚାରି ହେଉଛି, ଯେ ଲୋକ ଗଛ ହାଣି ନେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଗଛ ଚୋରି କଲେ କିମ୍ବା ଗଛ ହାଣି ନେଇଯାଉଛନ୍ତି ଯେଉଁ ଆପଣ କହୁଛନ୍ତି, ସେଥି ନିମନ୍ତେ ଆମର କଡ଼ା ପଦକ୍ଷେପ ନିଆଯାଉଛି। ଆଉ ଯେଉଁ ବୃକ୍ଷରୋପଣ ଆଜି କରାହେଉଛି, ଏହାକୁ ବାଉଣ୍ଡ୍ରି କରି ଏହାକୁ ସୁରକ୍ଷିତ ରଖାଯିବ।
ରିସେଣ୍ଟଲି ସାର୍, ଏଇ ଯେ ଆପଣଙ୍କର କଣ୍ଟାବଣିଆ ଭିତରେ ଗୋଟେ ପଦାରେ କି ଗଛ କଟା ହେଇଥିଲା, ସେ ବିଷୟରେ ସବୁ ଜଣା ହେଇଥିଲା, ଅବଗତ କରାହେଇଥିଲା। ତାର ସାର୍ କ'ଣ ପ୍ରତିକ୍ରିୟା, ରିଆକ୍ସନ୍, କ'ଣ ଆକ୍ସନ୍ ନିଆହେଇଛି?
ତା ବିଷୟରେ ଏନକ୍ୱାରି କରାହେଉଛି ଆଉ ଏନକ୍ୱାରି ଯାହା ଜଣାପଡ଼ିବ, ସେ ବିଷୟରେ ପଦକ୍ଷେପ ନିଆଯିବ।
ଧନ୍ୟବାଦ।
Thank you.
Remuna block Nuapur ଗ୍ରାମରେ 73ତମ ବନ ମହୋତ୍ସବ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର କଲେକ୍ଟର ମହୋଦୟ ଯୋଗ ଦେଇଥିଲେ, DFO ମହୋଦୟ ମଧ୍ୟ ଯୋଗ ଦେଇଥିଲେ, ACF, school students, teachers, ପରିବେଶବିତ୍, ଲୋକାଲ ସରପଞ୍ଚ, PRA members, ବହୁତ ସାରା ଲୋକ, ଲୋକାଲ ଭଲେଣ୍ଟିୟର୍ସ ସମସ୍ତେ ଯୋଗ ଦେଇ ଆଜିର ଏଇ ବନ ମହୋତ୍ସବଟାକୁ ସାଫଲ୍ୟ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆପଣମାନେ ଏହାର ଉପଯୋଗିତା ସମ୍ବନ୍ଧୀୟ ତଥ୍ୟ ସମସ୍ତଙ୍କ ମନ ଭିତରେ ଭରି ଦିଅନ୍ତୁ ଏବଂ ଅଧିକରୁ ଅଧିକ ବନ ମହୋତ୍ସବର ଲୋକଙ୍କର ଇଚ୍ଛା ଶକ୍ତି ବଢ଼ୁ।
ଏବଂ ଏହା ଏକ ବାର୍ତ୍ତା ହେଇ
ସାର୍, ଗୋଟେ ପ୍ରଶ୍ନ ଅଛି ଯେ ଆପଣ ନିକଟରେ ଗୋଟେ କଣ୍ଟାମାଣିଆ ସେ ଗାଁ ଭିତରେ ଗଛ କାଟିକି ଚୋରି କରି ନେଇଗଲେ, ସେ ବିଷୟରେ ସାର୍?
ନେଇନାହାନ୍ତି, ସେମାନେ ଇଲେକ୍ଟ୍ରିଫିକେସନ୍ କ'ଣ କରିବା ପାଇଁ ଗାଁ ଲୋକ କାଟିଥିଲେ। ସେଇଟା ଅଣ୍ଡର ଇନକ୍ୱାରି ଏବଂ ସେଇଟା ଆମେ ସିଜ୍ କରୁଛୁ। ସେ ଯେଉଁ ଦୁଇଟା ଚାରିଟା ଗଛ ଯେଉଁମାନେ କାଟିଥିଲେ, ସେ ତାର ଇନକ୍ୱାରିରୁ ଆମେ ଜାଣିଲୁ ଯେ ସେ ଇଲେକ୍ଟ୍ରିକ୍ କନେକ୍ସନ୍, କିନ୍ତୁ ବିନା ପରମିସନରେ କଟାଯାଇଛି ଯେହେତୁ, ତାର ଇନକ୍ୱାରି ହେଉଛି ଏବଂ ସେଇଟା କେସ୍ ରୁଜୁ ହେବ।
ରୁଜୁ ହେବ ସାର୍।
ଏବଂ ସିଜ୍ ମଧ୍ୟ କରାଯାଇଛି ସେ ମ୍ୟାଟେରିଆଲ।
ଧନ୍ୟବାଦ ସାର୍।
ଆମେ କହିଲୁ କି ଏବେ ହିଁ କଟା ହେଇଛି, ପୂର୍ବରୁ କାଟିଦେଇ ତାକୁ ପୁନଃ କେମିତି ରିଜେନେରେସନ୍ ଯାକୁ କୁହାଯାଇଛି, ରିଜୁଭିନେସନ୍ ଯାକୁ ଆମେ କହୁଛୁ, ପୁନଃ ସେ ଏରିଆରେ ଗଛ ଲଗାଇକି ଫରେଷ୍ଟ କେମିତି କରିଦେବା, ସେଥିପାଇଁ ପିଲାମାନେ ଆପଣ ସମସ୍ତଙ୍କୁ ଡକାଇଛି। ଯେଉଁ ଆପଣଙ୍କର ହେଡ୍ ମାଷ୍ଟର କହିଲେ କି ପିଲାଟିଏ ଗଛଟିଏ, ତ ଆମେ କ'ଣ କରିପାରିବା କି ଆପଣଙ୍କର ସବୁ ହାଇସ୍କୁଲ ଏବେ ଟ୍ରାନ୍ସଫର୍ମ ହେଉଛି, ଆପଣଙ୍କର ବି ହେବ ଏ ବର୍ଷ। ଆମେ ଏ ବର୍ଷ ଯେତିକି ହାଇସ୍କୁଲ ରହିଲା ସବୁ ନେଇଯିବୁ। ତ ଟ୍ରାନ୍ସଫର୍ମେସନ୍ ହେଲା ମାନେ ଖାଲି ଆମେ।